ଦୀର୍ଘଦିନ ହେଲା ମହାମାରୀ କରୋନା ମୃତ୍ୟୁର ତାଣ୍ଡବ ରଚୁଥିବା ବେଳେ ତାକୁ ପ୍ରତିହତ କରିବା ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି। ସଚେତନତା ସୃଷ୍ଟି କରିବା ପାଇଁ ଅଭିନବ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେବେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ପଞ୍ଚାୟତର ପାଲଟପୁର ମହାସଂଘ ସ୍ୱୟଂ ସହାୟିକା ଗୋଷ୍ଠୀ ଆୟୋଜନରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମଟିଏ ହୋଇଯାଇଛି। ତେବେ ପାଲଟପୁର ପଞ୍ଚାୟତ ମାଧ୍ୟମରେ ଏନ୍ଆର୍ଏଲ୍ଏମ୍ କାର୍ଯ୍ୟ ଜରିଆରେ ସିଆର୍ପି ଭାବେ କାର୍ଯ୍ୟ କରୁଥିବା ରୁବିନା ମଲ୍ଲିକ ଆଜି ସମସ୍ତ ମାଆମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। କଣ୍ଟିବାଙ୍କ, ନନ୍ଦୀପୁର, କମାରସାହି, ନାରୀଗାଁ ଇତ୍ୟାଦିରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଏହି ପଞ୍ଚାୟତରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରିଥିଲେ। ତେବେ ତାଙ୍କର ଏହି କାର୍ଯ୍ୟ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, ନିଉଜ୍ ଓଡ଼ିଆ।
ସମସ୍ତେ ମାସ୍କ ଲଗାଅ, ମାସ୍କ ସମସ୍ତେ ଲଗାଅ, ଫଟୋ ଉଠିବ।